ଆପଣମାନେ ସମସ୍ତେ ତ ହୋଲି ପର୍ବ ପାଳନ କରନ୍ତି, ହେଲେ ଆପଣମାନଙ୍କ ମଧ୍ୟରୁ ଅନେକ ହୋଲିକା ଦହନ ବିଷୟରେ ହୁଏତ ଏତେଟା ଅବଗତ ନଥିବେ। ହୋଲିକା ଦହନ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ 7 ତାରିଖରେ ହୋଲିକା ଦହନ ପାଳନ କରାଯିବ। ଏହା ସହିତ ମାର୍ଚ୍ଚ 8 ତାରିଖରେ ପାଳନ କରାଯିବ ରଙ୍ଗର ପର୍ବ ହୋଲି। ହିନ୍ଦୁ ଧର୍ମ ଅନୁସାରେ ହୋଲିକା ଦହନ ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟାସ୍ତ ପରେ କରିବା ଦରକାର। ଧାର୍ମିକ ସହିତ ବିଶେଷ ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ଏହା ସହିତ ଜଡ଼ିତ। କୁହାଯାଏ, ହୋଲିକା ଦହନ ଦ୍ୱାରା ଦୀପାବଳି ପରେ ବାତାବରଣରେ ରହିଯାଇଥିବା କୀଟାଣୁ ନଷ୍ଟ ହୋଇଯାଆନ୍ତି ଓ ପରିବେଶ ଶୁଦ୍ଧ ହୋଇଯାଏ। ଏହି କାରଣ ପାଇଁ କାହିଁ କେଉଁ କାଳରୁ ଗାଁମାନଙ୍କରେ ହୋଲିକା ଦହନ ପର୍ବ ଅତି ଆନନ୍ଦ ସହକାରେ ପାଳନ କରାଯାଏ। ତେବେ ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବୈଜ୍ଞାନିକ କାରଣ ହିସାବରେ ଶୀତ ଦିନ ଯୋଗୁଁ ଶରୀରରେ ଅଧିକ କଫ ରହିଯାଇଥାଏ ଏବଂ ବସନ୍ତ ଋତୁରେ ତାପମାତ୍ରା ବଢ଼ିବା ପରେ ତାହା ଶରୀରରୁ ବାହାରିବା ପ୍ରକ୍ରିୟାରେ ବାଧା ସୃଷ୍ଟି ହୁଏ। ହିନ୍ଦୁ ମାନ୍ୟତା ଏହା ମଧ୍ୟ କୁହେ, ଏହି ସମୟରେ ନିଆଁ ଜାଳିବା ଦ୍ୱାରା ପରିବେଶରେ ଥିବା ବ୍ୟାକ୍ଟେରିଆ ନଷ୍ଟ ହୋଇଯାଆନ୍ତି। ଅର୍ଥାତ୍ ହୋଲିକା ଦହନ ପାଳିବା ଦ୍ୱାରା ଆମ ଆଖପାଖରେ ରହିଥିବା ବ୍ୟାକ୍ଟେରିଆ ଦୂର ହୋଇଥାଏ। ସେପଟେ ଦକ୍ଷିଣ ଭାରତରେ ହୋଲିକା ଦହନ ପରେ ଲୋକେ ହୋଲିକାରେ ଲିଭି ଯାଇଥିବା ପାଉଁଶକୁ ମଥାରେ ବିଭୂତି ଭାବରେ ଲଗାନ୍ତି ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଏଥିରେ ଚନ୍ଦନ ମିଶାଇ ସେବନ ମଧ୍ୟ କରନ୍ତି। ସେହିପରି ପୌରାଣିକ କଥା ଅନୁସାରେ ହିରଣ୍ୟକଶ୍ୟପ ଭଗବାନ ହେବା ପାଇଁ ଜିଦ୍ ଧରିଥିଲା। ସେ ଚାହୁଁଥିଲା ରାଜ୍ୟରେ ସମସ୍ତେ ତାକୁ ଭଗବାନ ବୋଲି ମାନନ୍ତୁ। ଏମିତି ମାନ୍ୟତା ମଧ୍ୟ ରହିଛି କି ବର୍ଷା ପରେ ଦୀପାବଳି ପର୍ବ ଯାଏଁ ପରିବେଶରେ ବିଷାକ୍ତ କୀଟାଣୁ ବିପୁଳ ସଂଖ୍ୟାରେ ବଢ଼ିଯାଆନ୍ତି, ଆଉ ସେଇଥିପାଇଁ ଏମାନଙ୍କୁ ନଷ୍ଟ କରିବାକୁ ପାଳନ କରାଯାଏ ହୋଲିକା ଦହନ। ତେବେ ଦର୍ଶକ ବନ୍ଧୁ, ହୋଲିକା ଦହନକୁ ନେଇ ଭିନ୍ନ ଭିନ୍ନ କଥା ରହିଛି। ତେବେ ହୋଲିକା ଦହନ ସମ୍ପର୍କରେ ଆପଣ ଶୁଣିଥିବା କଥାଟି କ'ଣ, ସେ ନେଇ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.